Good morning, Jay Jagannath. Welcome to my mini vlog. ଏବେ ତ ଶୀତ ବହୁତ ଜୋରସେ ପଡ଼ିଲାଣି, ତ ସନ୍ଧ୍ୟାରେ କିଛି ଗରମା ଗରମ ଚଟପଟା ଆଇଟମ୍ ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ପୁରୀ ପ୍ରସିଦ୍ଧ ମଟର ପାଣି। ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ମଟର ଆଉ ଆଳୁକୁ ଲୁଣ ହଳଦୀ ଦେଇକି ବଏଲ୍ କରି ରଖିଦେଇଛି। ତାପରେ ଏଇଠି କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟର କାଟିକି ରଖିଛି। ଆଉ ଏଇଟା ହେଉଛି ତେନ୍ତୁଳି ପାଣି। ଆ ଦେହରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇଛି ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ପକେଇଲି। ତା ଦେହରେ ମଟର ସିଝି ସାରିଲା ପରେ ଯେଉଁ ଆଳୁ ସିଝେଇଥିଲି, ଆଳୁକୁ ଭଲ ଭାବରେ ଟିକେ ଚକୁଡ଼ି ଦେଲି ତା ଦେହରେ। ଆଉ ମଟରରେ ମନେ ରଖିବେ, ଟିକେ ପାଣି ଅଧିକ ରଖିବେ, ଯେହେତୁ ଏଇଟା ମଟର ପାଣି ହେଉଛି, ତ ସେଥିପାଇଁ ମଟରରେ ଟିକେ ପାଣି
କାଟିକି ରଖିଥିବା ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇଲି ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ରୋଷ୍ଟେଡ଼ ଜିରା। ଲାଷ୍ଟରେ ଯେଉଁ ଖଟା ପାଣି କରିଥିଲି, ତାକୁ ପକେଇଲି। ଆଉ ୟାକୁ ଆପଣ ଗରମ ଗରମ ଖାଇଲେ ହିଁ ତାର ଟେଷ୍ଟ ବହୁତ ଭଲ ଲାଗେ। ତ ରେଡ଼ି ହେଇଗଲା ମୋର ପୁରୀ ପ୍ରସିଦ୍ଧ ମଟର ପାଣି। ତ ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe. ବୋଲୋ ରାଧେ ରାଧେ। Thank you for watching.